ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଭଲ ଅଛି, ହେଲେ ହାତ ଟିକେ ପେନ୍ ହେଉଛି, ଭାଙ୍ଗି ଯାଇଥିଲା। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣମାନେ ତ ସମସ୍ତେ ସାବିତ୍ରୀ କରିଥିବେ, ମୁଁ ବି କରିଛି। ଏଇଟା ମୋର ସେକେଣ୍ଡ ଇୟର୍ ସାବିତ୍ରୀ। ଆର ବର୍ଷ ବାହାଘରର ବହୁତ କମ୍ ଦିନରେ ସାବିତ୍ରୀ ପଡ଼ିଥିଲା। ଏ ବର୍ଷ ବି ମୁଁ କରିଛି। ଦେଖିବା ମୁଁ କ'ଣ କ'ଣ କେମିତି କରୁଛି ସାବିତ୍ରୀ ବ୍ରତ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଯାଉଛି ମୁଁ ଟିକେ ଅଳତା ଏବେ ପିନ୍ଧିଦେବି, ତାପରେ ପୂଜା ଷ୍ଟାର୍ଟ ହେଇନି, ହେବ। ଘର କାମ ସରିଲାଣି, ପୂଜା କେତେବେଳେ ଷ୍ଟାର୍ଟ ହେବ ଜାଣିନି। ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ମୋ ନୂଆ ଶାଢ଼ୀ ପିନ୍ଧି ସାରିଛି। ଏବେ ଯିବି ପୂଜା ପାଇଁ। ଚାଲନ୍ତୁ ଯିବା ଆଉ ପୂଜା କରିବା।
ସକାଳୁ ମୁଣ୍ଡିଆ ମାରି ସାରିଛି। ଦେବେ କଣ? ସେ ଯାହା ଦେବେ ଆସିଲେ। ସେ ତ ସବୁ ଦଉଛନ୍ତି, ଆଉ ପୁଣି ଅସ୍ଥିଭଟା କଣ ଦେବେ?
ଆଲୋ କୁନିଆ, ମୋ କଦଳୀ ଛଡ଼ା।
ଏ କଥା ଶୁଣି ବେଣୁପାଣି କହିଲେ, ସତୀ ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନାରୀର ଜୀବନ। ରାଜା ରାଣୀ ଉପାୟ ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମାତ୍ର। ପୂର୍ଣ୍ଣାହୁତିର ପୂର୍ବ ନିମିତ୍ତ ପରେ ରାଣୀ ହେଲେ ସୁନ୍ଦରୀ ଝିଅଟିଏ ଖେଳି ମା ମା ବୋଲି ଡାକଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ, ସପନ କାହାଣୀ ହୋଏ ଚିନ୍ତାମଗ୍ନ
ସେ ପେଣ୍ଟ ଫାଟି ଯାଇଛି।
ସାବିତ୍ରୀ ଅମାବାସ୍ୟା କଣ ମୂଷା ଦେଖାଉଛି?
ଚଳିଲେ।
ତମକୁ ଦେଖାଉଛି, ତମେ ଦେଖିବ ଆଉ।
ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ।
ସାନ ବୁଢ଼ୀ।
କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ତୁମ ସେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ।
ସେ ପ୍ରିୟା।
ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରି ଅମତ। ଶତ ପୁତ୍ରର ସୁଖ ସିରି ସେ କନ୍ୟା ଏକ ଦେବ ହରି। ଚକ୍ଷୁରେ ପୂର୍ଣ୍ଣାହୁତି ସପନ ଦେଖିଲେ ଯେ ରାଣୀ, ଶୁଣିଲେ ସପନ କାହାଣୀ। ବସିଲା ଯଜ୍ଞଶାଳେ ତାହା ଅସହ୍ୟ ସେ କରିବ ତାହା। ଯାଇଛି।
ମୁଁ 20 ଟଙ୍କା ଆଣିଥିଲି, 22ଟା ଖଣ୍ଡେ ଆଣିଥିଲି, 22ଟା।
ଆଉ ଜାତିଆ ଦୀପ ଆଣୁନୁ।
ନାଇଁ, ଆଙ୍କର ଟିକେ ଟିକେ ଆଣିନଥିଲ?
ନାଇଁ। ହାପି ଦୋକାନୀ।
ଦୀପ ତ ସବୁବେଳେ ଦରକାର ନା। ପୁଣି ଆଣିକି ରଖିବାକୁ ପଡିବ।
କାଇଁ
ଏ ସବୁ ଉଡ଼ିକି ଚାଲିଗଲା।
ହ୍ୟାଲୋ, କାଇଁ?
ତାକୁ ଗୋଟାଏ
ତିନି।
ମୁଁ ଛିଡ଼େଇକି ମୁଁ ଯାଏ ଟିକେ, ଆମର ଏପର୍ଯ୍ୟନ୍ତ କିଛି ହେଇନାହିଁ ରୋଷେଇ।
ହେ ମା, ସାବିତ୍ରୀ ସତ୍ୟବାନ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଶାଢ଼ୀଟା ବାବା ମୋତେ ଦେଇଛନ୍ତି, ଏଇ ଶାଢ଼ୀଟା ମାମୁଁ ଦେଇଛନ୍ତି, ଆଉ ଏଇ ଶାଢ଼ୀଟା ମୋ ପତିଦେବ ମୋତେ ଦେଇଛନ୍ତି ସାବିତ୍ରୀ ପାଇଁ। ଆଉ ଶଙ୍ଖା ସିନ୍ଦୁର ଏସବୁ ପୂଜା ହେଇଥିଲା। ମୁଁ ତ ଶଙ୍ଖା ପିନ୍ଧିଦେଇଛି, ଘରୁ ଯେଉଁ ଚୁଡ଼ି ଆସିଥିଲା ବି ପିନ୍ଧି ଦେଇଛି। ଏଇଟା ପୂଜା ପାଇଁ ମାମା ଦେଇଥିଲା। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଏଠି ଶାଶୁଘରେ ବାବା କରିଛନ୍ତି। ଏଇଟାକୁ ତ ମୁଁ ପିନ୍ଧିକି ପୂଜା କରିଛି। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି, କମେଣ୍ଟ କରିବେ। ମୋର ଚାରିଟା ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ମୁଁ ସକାଳଠୁ ଉପାସ କରିଛି ବୋଲି ପତିଦେବ କେମିତି ମୋ ପାଇଁ ଖାଇବା ନେଇକି ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପତିଦେବ କେମିତି ନେଇକି ଆସୁଛନ୍ତି ମୋ ପାଇଁ ଖାଇବା। ମୁଁ ସକାଳଠୁ ଉପାସ କରିଛି ନା, ସେଥିପାଇଁ।
ହଁ, ଦେହ ଖାଲି।
ଦେଖନ୍ତୁ, ଖାଲି ଦେହ ବୋଲି ତାଙ୍କୁ ଲାଜ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିକି ଟାଇମ୍ ତ 5ଟା 5:30 ହେଇଗଲାଣି। ମୁଁ ଖାଇଦେଇକି ଟିକେ ରେଷ୍ଟ ନେଉଥିଲି। ଏବେ ଟିକେ ନୂଆ ଶାଢ଼ୀଟା ପିନ୍ଧିକି ଛାତ ଉପରକୁ ଆସିଛି, ଟିକେ ଭିଡ଼ିଓ ବନେଇବି, ରିଲ୍ସ ବନେଇବି ଏମିତି ବାସ୍। ଦେଖନ୍ତୁ, ଏଇଟା ହେଉଛି ଆମ ଛାତ ଉପର। କେମିତି ଦେଖାଯାଉଛି ଏଇ ଶାଢ଼ୀଟା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଦେଖାଯାଉଛି ନା ଶାଢ଼ୀଟା? କମେଣ୍ଟ କରିକି ନିହାତି ଜଣାଇବେ ଆପଣମାନେ। ଏଇଟା ଆମ ଛାତ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏମିତି। ଦୁନିଆକୁ କରିଦେଇ ସାତ ପର, ତୁ ହେଲୁ ମୋର, ମୁଁ ହେଲି ତୋର।